ବିଧାୟକଙ୍କ ସମର୍ଥନରେ କର୍ମୀଙ୍କ ଅନ୍ଧଭକ୍ତି। ଦାଦାଗିରି କରି ଜେଲ୍ ଗଲେ ବିଧାୟକ। ଏପଟେ କାହିଁକି ବାନ୍ଧିଲ ବୋଲି ପ୍ରତିବାଦ। ରାସ୍ତାକୁ ଓହ୍ଲାଇଲେ ବିଜେପି କର୍ମୀ ଓ ବିଧାୟକଙ୍କ ଉଗ୍ର ସମର୍ଥକ। 12 ଘଣ୍ଟିଆ ଦେବଗଡ଼ ବନ୍ଦ ଡାକରା ଦେଲେ। ପ୍ରତିବାଦ ନାଁରେ ଦେଖିବାକୁ ମିଳିଲା ବିଜେପି କର୍ମୀଙ୍କ ଉଗ୍ରରୂପ। ଏଥର ଗଣମାଧ୍ୟମ ପ୍ରତିନିଧିଙ୍କୁ ଟାର୍ଗେଟ। ଆନ୍ଦୋଳନ ବେଳର ଖବର ସଂଗ୍ରହ ବେଳେ ନନ୍ଦିଘୋଷ ଟିଭି ପ୍ରତିନିଧି ବ୍ରିଜେଶ ରଞ୍ଜନ ସାହୁଙ୍କୁ ଜାଣିଶୁଣି ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ ସହ ଘେରିଯାଇ ମାରଧର କଲେ ବିଜେପି କର୍ମୀ। ବିଜେପି କର୍ମୀଙ୍କ ଏଭଳି ଗୁଣ୍ଡାରାଜକୁ ସବୁ ମହଲରେ ସମାଲୋଚନା କରାଯାଇଛି। ଆକ୍ରମଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି। ବାରମ୍ବାର ଗଣମାଧ୍ୟମ ପ୍ରତିନିଧି ଏପରି ଆକ୍ରମଣର ଶିକାର ହେଉଥିବାରୁ ସାମ୍ବାଦିକ ସୁରକ୍ଷା ଆଇନ କଥା ଉଠାଇଛନ୍ତି ବରିଷ୍ଠ ସାମ୍ବାଦିକ।
ଆମେ ବିଭିନ୍ନ ସମୟରେ ଦେଖୁଛେ ଯେ ଓଡ଼ିଶାର ବିଜେପି ରକ୍ତମୁଖା ହେଇଯାଇଛି। ଆଜି ସେମାନେ ଆଟାକ୍ କରିଛନ୍ତି ନନ୍ଦିଘୋଷ ଟିଭିର ଯିଏ କରସ୍ପଣ୍ଡେଣ୍ଟ ଅଛନ୍ତି ସେଠି, ତାଙ୍କୁ ଆଟାକ୍ କରିକିରି ଗୋଟେ ଜିନିଷ ସେ ସୂଚଉଛନ୍ତି ଯେ ସେମାନେ ଯେଉଁ ଜିନିଷକୁ ଲୁଚେଇବା ପାଇଁ ଚାହୁଁଛନ୍ତି, ବୋଧ ହୁଏ ସେ ଜିନିଷ ଉଜାଗର ହେଉଛି। ଯିଏ ଦୋଷ କରିବ, ସେ ବିଧାୟକ ହୁଅନ୍ତୁ କିମ୍ବା ତାଙ୍କର ଯେଉଁ ଅଭଦ୍ର ଆଚରଣ ଦେଖେଇଛନ୍ତି ତାଙ୍କର କର୍ମୀମାନେ, ସେ ଯେକେହି ବି ହଉ, ଯିଏ ଆଇନ ଭାଙ୍ଗିବ ଦୋଷୀ ହିସାବରେ ତାକୁ ଦଣ୍ଡ ନିଶ୍ଚିତ ଭାବେ ମିଳିବ।
ତମର ବନ୍ଦର ଦେଖେଇଲା ବେଳେ ତମେ ଇଏ ଏଇ ସାମ୍ବାଦିକ ବା ଆର ସାମ୍ବାଦିକ କହି ଆକ୍ରମଣ କରିବା, ମୁଁ ଭାବୁଛି ଏକଦମ ଅନ୍ୟାୟ ତ ନୁହେଁ, ଇଏ ନିନ୍ଦା। ଏବଂ ଏଭଳି କରୁଥିବା ଲୋକଙ୍କ ବିରୁଦ୍ଧରେ ଆମେ ସବୁବେଳେ କହିଛୁ ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର। ଗୋଟେ ଜର୍ଣ୍ଣାଲିଷ୍ଟ ପ୍ରୋଟେକ୍ସନ୍ ଆକ୍ଟ ଓଡ଼ିଶାରେ ହେଉ, ସାମ୍ବାଦିକଙ୍କ ଉପରେ କୌଣସି ଆକ୍ରମଣକୁ କୌଣସି ପ୍ରକାର ବରଦାସ୍ତ କରାଯାଇ ପାରିବ ନାହିଁ।
କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ କରିବା ଏକ ଅପରାଧ। କେବଳ ପେସାଦାର ଅପରାଧୀ ହିଁ ଏପରି ହୀନ କାର୍ଯ୍ୟ କରିପାରେ ବୋଲି ମତ ରଖିଛନ୍ତି ବରିଷ୍ଠ ସାମ୍ବାଦିକମାନେ। ଏହାସହ ଘଟଣାର ଦୃଢ଼ ନିନ୍ଦା କରିଛନ୍ତି। ରାଜ୍ୟ ବିଜେପି ନେତୃତ୍ୱ ଏହା ଉପରେ ଜବାବ ଦେବା ସହ ଦୁର୍ବୃତ୍ତଙ୍କ ବିରୋଧରେ ପୋଲିସ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନେବା ଦରକାର ବୋଲି କହିଛନ୍ତି। ଓୟୁଜେ ମଧ୍ୟ ଏଭଳି ଘଟଣାକୁ ତୀବ୍ର ନିନ୍ଦା କରିବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛି।
କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ଆକ୍ରମଣକୁ ଓଡ଼ିଶା ସାମ୍ବାଦିକ ୟୁନିୟନ ଦୃଢ଼ ଭାବେ ନିନ୍ଦା କରୁଛି ଏବଂ ଏ ଘଟଣା ନିନ୍ଦା କରିବା ସହ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଦାବି କରୁଛୁ। ଓଡ଼ିଶାରେ ଆଉ ସାମ୍ବାଦିକମାନେ ସୁରକ୍ଷିତ ନୁହନ୍ତି, ତେଣୁ କାର୍ଯ୍ୟରତ ସାମ୍ବାଦିକଙ୍କ ପାଇଁ ଓଡ଼ିଶାରେ ତୁରନ୍ତ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିବା ପାଇଁ ଓୟୁଜେ ଦୀର୍ଘ ଦିନ ହେଲା ଦାବି କରିଆସୁଛି ଏବଂ ଏଇ ଦାବିକୁ ମୁଁ ଆଶା କରୁଛି ସରକାର ଖୁବ୍ ଶୀଘ୍ର ଓଡ଼ିଶାରେ କାର୍ଯ୍ୟକାରୀ ପାଇଁ ଚେଷ୍ଟା କରିବେ।
ବିଜେପିର ଯେଉଁ ସବୁ ଲିଡର୍ସ ଅଛନ୍ତି ଏଠି, ଦେ should explain ଯେ ସେମାନେ ଏଇ କ୍ରିମିନାଲ ମାନଙ୍କୁ କାହିଁକି ତାଙ୍କ ପାର୍ଟିରେ ପାଳୁଛନ୍ତି, କ୍ରିମିନାଲ ମାନଙ୍କୁ କାହିଁକି ସେମାନେ ଏନକରେଜ କରୁଛନ୍ତି ତାଙ୍କ ପାର୍ଟିରେ ମିଶିବା ପାଇଁ। ତ ଏସବୁ ବିଲକୁଲ ହେବା ଉଚିତ ନଥିଲା। ଆଉ ଯାହାକୁ ଯାହା ହେଇଛି ବି ତାକୁ ସବୁ ବର୍ଗର ଲୋକ, ମୁଁ ଯାହା ଆଗରୁ କହିଛି, ସବୁ ବର୍ଗର ଲୋକଙ୍କ ପକ୍ଷରୁ କଣ୍ଡେମ୍ କରାଯିବା ଉଚିତ, ନିନ୍ଦା କରାଯିବା ଉଚିତ।
ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ ଅର୍ଥ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ପ୍ରହାର। ବଳ ପ୍ରୟୋଗ କରି ନିଜର ଦୋଷ ଦୁର୍ବଳତାକୁ ଘୋଡ଼ାଇବାକୁ ପ୍ରୟାସ କରିବା ଏବଂ ଯିଏ ମୁହଁ ଖୋଲିଲା ତା ଉପରେ ଆକ୍ରମଣ କରିବା କେଉଁ ପ୍ରକାର ଆଦର୍ଶର ପରିଚୟ ବୋଲି ପ୍ରଶ୍ନ ଉଠିଛି। Bureau report, ନନ୍ଦିଘୋଷ TV.